ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟର 29 ଏବଂ 30ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନନ୍ତଶ୍ଚାସ୍ମି ନାଗାନାଂ ବରୁଣୋ ଯାଦସାମହಂ ପିତୃଣାମର୍ୟମା ଚାସ୍ମି ଯମଃ ସଂଯମତାମହମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ନାଗମାନଙ୍କ ମଧ୍ୟରେ ଶେଷନାଗ, ଜଳଚରମାନଙ୍କ ମଧ୍ୟରେ ସେମାନଙ୍କର ଅଧିପତି ବରୁଣ ଦେବତା ଏବଂ ପିତୃମାନଙ୍କ ମଧ୍ୟରେ ଅର୍ଯ୍ୟମା ନାମକ ପିତୃ ତଥା ଶାସକମାନଙ୍କ ମଧ୍ୟରେ ଯମରାଜ ଅଟେ। ପ୍ରଶ୍ନ, ନାଗମାନଙ୍କ ମଧ୍ୟରେ ଶେଷନାଗଙ୍କୁ ଭଗବାନ ନିଜ ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଶେଷନାଗ ସମସ୍ତ ନାଗଙ୍କର ରାଜା ଓ ସହସ୍ରଫଣାଯୁକ୍ତ ଅଟନ୍ତି। ସେ ଭଗବାନଙ୍କର ଶଯ୍ୟା ହୋଇ ଏବଂ ନିତ୍ୟ ତାଙ୍କ ସେବାରେ ଲାଗି ରହି ତାଙ୍କୁ ସୁଖ ଦେଉଥିବା ପରମ ଅନନ୍ୟ ଭକ୍ତ ଅଟନ୍ତି। ସେ ବହୁବାର ଭଗବାନଙ୍କ ସହିତ ଅବତାର ନେଇ ତାଙ୍କ ଲୀଳାରେ ସମ୍ମିଳିତ ହୋଇଛନ୍ତି। ତାହାଙ୍କର ଉତ୍ପତ୍ତି ମଧ୍ୟ ଭଗବାନଙ୍କଠାରୁ ବୋଲି ଗ୍ରହଣ କରାଯାଇଛି। ଅତଏବ ତାହାଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ଜଳଚରମାନଙ୍କର ଅଧିପତି ବରୁଣଙ୍କୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ବରୁଣ ସମସ୍ତ ଜଳଚର ତଥା ଜଳଦେବତାଙ୍କ ଅଧିପତି, ଲୋକପାଳ, ଦେବତା ଓ ଭଗବାନଙ୍କର ଭକ୍ତ ହୋଇଥିବାରୁ ସର୍ବଶ୍ରେଷ୍ଠ ବୋଲି ସ୍ୱୀକୃତି ହୁଅନ୍ତି। ଅତଏବ ତାଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ପିତୃମାନଙ୍କ ମଧ୍ୟରେ ଅର୍ଯ୍ୟମାଙ୍କୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, କବ୍ୟବାହ, ଅନଳ, ସୋମ, ଯମ, ଅର୍ଯ୍ୟମା, ଅଗ୍ନିସ୍ୱତ୍ତ ଓ ବହିର୍ଷଦ ଏହି 7 ହେଉଛନ୍ତି ପିତୃଗଣ। ଏମାନଙ୍କ ମଧ୍ୟରେ ଅର୍ଯ୍ୟମା ନାମକ ପିତୃପୁରୁଷ ସମସ୍ତ ପିତୃଙ୍କ ମଧ୍ୟରେ ପ୍ରଧାନ ହୋଇଥିବାରୁ ସର୍ବଶ୍ରେଷ୍ଠ ବୋଲି ସ୍ୱୀକୃତ ହୋଇଛନ୍ତି। ଅତଏବ ତାହାଙ୍କୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ଶାସକମାନଙ୍କ ମଧ୍ୟରେ ଯମଙ୍କୁ ନିଜ ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ମର୍ତ୍ତ୍ୟ ଓ ଦେବଜଗତରେ ଯେତେ ବି ଶାସକ ଅଛନ୍ତି, ଯମରାଜ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହାଙ୍କର ସମସ୍ତ ଦଣ୍ଡ, ନ୍ୟାୟ ଓ ଧର୍ମଯୁକ୍ତ, ହିତପୂର୍ଣ୍ଣ ଓ ପାପନାଶକ ହୋଇଥାଏ। ଏ ଭଗବାନଙ୍କର ଜ୍ଞାନୀ ଭକ୍ତ ଓ ଲୋକପାଳ ମଧ୍ୟ। ଅତଏବ ଭଗବାନ ଏହାଙ୍କୁ ନିଜର ସ୍ୱରୂପ ବୋଲି କହିଲେ। ମନ୍ତ୍ର, ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାଂ କାଳଃ କଳୟତାମହಂ ମୃଗାଣାଂ ଚ ମୃଗେନ୍ଦ୍ରୋହଂ ବୈନତେୟଶ୍ଚ ପକ୍ଷିଣାମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଓ ଗଣନାକାରୀମାନଙ୍କ ମଧ୍ୟରେ କାଳ ତଥା ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ ଓ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଅଟେ। ପ୍ରଶ୍ନ, ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦଙ୍କୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ଦିତିଙ୍କ ବଂଶଜମାନଙ୍କୁ ଦୈତ୍ୟ କହନ୍ତି। ସେମାନଙ୍କ ମଧ୍ୟରେ ପ୍ରହ୍ଲାଦଙ୍କୁ ଉତ୍ତମ ବୋଲି କୁହାଯାଏ, କାରଣ ସେ ସର୍ବଗୁଣ ସମ୍ପନ୍ନ, ପରମ ଧର୍ମାତ୍ମା ଓ ଭଗବାନଙ୍କର ପରମ ଶ୍ରଦ୍ଧାଳୁ, ନିଷ୍କାମ, ଅନନ୍ୟ ପ୍ରେମୀ ଭକ୍ତ ତଥା ଦୈତ୍ୟମାନଙ୍କର ରାଜା। ତେଣୁ ଭଗବାନ ତାହାଙ୍କୁ ନିଜ ସ୍ୱରୂପ ବୋଲି କହିଲେ। ପ୍ରଶ୍ନ, ଏଠାରେ କାଳ ଶବ୍ଦ କାହାର ବାଚକ ଓ ତାହାକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ କାଳ ଶବ୍ଦଟି ହେଉଛି କ୍ଷଣ, ଘଡ଼ି, ଦିନ, ପକ୍ଷ, ମାସ ଆଦି ନାମରେ କୁହାଯାଉଥିବା ସମୟର ବାଚକ। ଏହା ଗଣିତଜ୍ଞମାନଙ୍କ ଗଣନାର ଆଧାର। ଅତଏବ କାଳକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ, ସିଂହ ତ ହିଂସ୍ର ଜନ୍ତୁ, ଏହାର ଗଣନା ଭଗବାନ ନିଜ ବିଭୂତିମାନଙ୍କ ମଧ୍ୟରେ କିପରି କଲେ? ଉତ୍ତର, ସିଂହ ପଶୁମାନଙ୍କର ରାଜା ରୂପେ ଗଣ୍ୟ ହୁଏ। ସେ ଅନ୍ୟ ପଶୁମାନଙ୍କ ଅପେକ୍ଷା ଅଧିକ ବଳବାନ, ତେଜସ୍ୱୀ, ଶୂରବୀର ଓ ସାହସୀ। ତେଣୁ ଭଗବାନ ସିଂହକୁ ନିଜର ବିଭୂତିମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ପ୍ରଶ୍ନ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼କୁ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର, ବିନତାଙ୍କ ପୁତ୍ର ଗରୁଡ଼ ପକ୍ଷୀମାନଙ୍କର ରାଜା। ସେ ସବୁ ପକ୍ଷୀଙ୍କ ମଧ୍ୟରେ ବଡ଼ ହୋଇଥିବାରୁ ଶ୍ରେଷ୍ଠ ରୂପେ ଗଣ୍ୟ। ପୁଣି ସେ ଭଗବାନଙ୍କର ବାହନ, ତାଙ୍କର ପରମ ଭକ୍ତ ଓ ଅତ୍ୟନ୍ତ ପରାକ୍ରମୀ। ତେଣୁ ଭଗବାନ ଗରୁଡ଼ଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି।